ଭାଗ୍ୟ ବଦଳେଇ ଦେଲା ବାଳ ବେପାର, ଅର୍ଥାତ୍ ନକଲି କେଶ ଷ୍ଟାର୍ଟଅପ୍। ମିଳିଲା 1 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ, ଆଉ ତାହା ବି ସାର୍କ ଟ୍ୟାଙ୍କ ଇଣ୍ଡିଆ ସିଜନ 2ରେ। ଇଏ ହେଉଛନ୍ତି ପାରୁଲ ଗୁଲାଟି, ଜଣେ ଅଭିନେତ୍ରୀ ଆଉ ତା ସହିତ ନିଶ୍ ହେୟାର ଏକ୍ସଟେନସନର ମାଲିକାଣୀ, ଅର୍ଥାତ୍ ମହିଳାମାନଙ୍କ ପାଇଁ ନକଲି ଚୁଟି ତିଆରି କରୁଥିବା ଏକ ଉଦ୍ୟୋଗ ବା କମ୍ପାନୀ। ସେ କହିଲେ କିଛି ଏଭଳି, ଯେତେବେଳେ ସେ ବିଜନେସ୍ ଆରମ୍ଭ କଲେ ସେତେବେଳେ ପାଖରେ ଟଙ୍କା ବି କମ୍ ଥିଲା, ମୁଣ୍ଡରେ କେଶ ବି କମ୍ ହିଁ ଥିଲା। ଆଉ ଏହାପରେ ଯେଉଁ ଝିଅମାନଙ୍କର ଅଳ୍ପ କେଶ ରହିଛି ତାକୁ ଅଧିକ ଦେଖାଇବା ପାଇଁ ଯେଉଁ ହେୟାର ଏକ୍ସଟେନସନ୍ ତିଆରି କରାଯାଏ ସେଥିରେ ସେ ଇନଭେଷ୍ଟ କଲେ, ଆଉ ଏହାପରେ ଭଲ ବ୍ୟବସାୟ ବି କରୁଛି। କିନ୍ତୁ ବିଜନେସକୁ ଆଗକୁ ବଢ଼େଇବାକୁ ଦରକାର ତାଙ୍କୁ 1 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ, ଆଉ ଯେଉଁଥିପାଇଁ ସେ ଆସିଥିଲେ ସାର୍କ ଟ୍ୟାଙ୍କ ଇଣ୍ଡିଆର ସିଜନ 2କୁ, ଆଉ ରଖିଥିଲେ ତାଙ୍କର ହେୟାର ଏକ୍ସଟେନସନ୍ ବ୍ରାଣ୍ଡର ପିଚ୍। ତେବେ ଏଥିରେ ଇଣ୍ଟରେଷ୍ଟ ଦେଖାଇଥିଲେ 3 ଜଣ ସାର୍କ, ଆଉ ଯେଉଁଥିରେ ହେଇଥିଲା ଟିକିଏ ଅଳ୍ପ ପାଟିତୁଣ୍ଡ। ଆଉ ଏହାପରେ ଅମିତ୍ ଜେନ୍ 1 କୋଟି ଟଙ୍କା 2% ଇକ୍ୱିଟିରେ ଇନଭେଷ୍ଟ କରିଥିଲେ ତାଙ୍କର ନିଶ୍ ହେୟାର ବ୍ରାଣ୍ଡରେ। ଯେଉଁ ଏପିସୋଡଟି ସାର୍କ ଇଣ୍ଡିଆରେ ଆପଣ ଦେଖୁଛନ୍ତି ସେଥିରେ କିଛି ଏଭଳି ହିଁ ହେଇଥିଲା। ପାରୁଲ ଯେତେବେଳେ ଆସିଥିଲେ ଏବଂ ନିଜ ବ୍ରାଣ୍ଡକୁ ଏତେ ସୁନ୍ଦର ଭାବରେ ବୁଝାଇଥିଲେ, ସାଙ୍ଗେ ସାଙ୍ଗେ ବିନୀତା ସିଂ, ଅମନ ଗୁପ୍ତା ଆଉ ତା ସହିତ ଅମିତ୍ ଜେନ୍ ଆକର୍ଷିତ ହୋଇଥିଲେ ଏଇ ବ୍ରାଣ୍ଡରେ ଇନଭେଷ୍ଟମେଣ୍ଟ କରିବା ପାଇଁ। କିନ୍ତୁ ପଏଣ୍ଟଟି ସେତେବେଳେ ଆସିଲା ସାମ୍ନାକୁ ଯେତେବେଳେ ଅମନ ଗୁପ୍ତା ଆଉ ବିନୀତା ସିଂ 1 କୋଟି ଇନଭେଷ୍ଟମେଣ୍ଟ ପାଇଁ 3%ର ଇକ୍ୱିଟି ମାଗିଲେ, କିନ୍ତୁ ପାରୁଲ ଦେବାକୁ ଚାହୁଁଥିଲେ ମାତ୍ର 2% ଇକ୍ୱିଟି, ଆଉ ଯେଉଁଥିରେ ରାଜି ହୋଇଯାଇଥିଲେ ଅମିତ୍ ଜେନ୍। ଆଉ ଏହା ସହିତ ସାଙ୍ଗେ ସାଙ୍ଗେ ସେଇ ଷ୍ଟେଜରେ ହିଁ ତାଙ୍କୁ 1 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କରିଦେଇଥିଲେ ତାଙ୍କର ବ୍ୟବସାୟରେ। ସତରେ ଓଡ଼ିଆ ଯାତ୍ରାରେ ଗୋଟିଏ ସଂଳାପ ରହିଛି, ବୁଲି ବୁଲି କରୁଛି ମୁଁ ବାଳ ବେପାର। ଅର୍ଥାତ୍ ବାଳ ବେପାର ସତରେ ଏତେ ଖରାପ ନୁହେଁ। ଯେଉଁଠାରେ ବାଳ ବେପାରରେ 1 କୋଟି ଟଙ୍କା ସାମ୍ନାକୁ ଆସିପାରୁଛି ତାହା ସତରେ କାହିଁକି ଅବା ଖରାପ ହେବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।